ଦେଖନ୍ତୁ, ସବୁଠାରୁ ବଡ଼ ଜିନିଷ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପିଟାପିଟି ଯୋଉ ଗାଁ ଅଛି, ଏ ପିଟାପିଟି ଗାଁର ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି। ଇଏ ଏକ ବିଲ ପଶିର ଦୃଶ୍ୟ। ଏ ବିଲ ପଶିରେ ଏକ ଯୁବକକୁ କାଲି ହତ୍ୟା କରାଯାଇଛି। ଅଭିଯୋଗ ହେଉଛି, ପରିବାର ଲୋକ ଅଭିଯୋଗ କରୁଛନ୍ତି। ତାଙ୍କ ନାଁ ହେଉଛି ଭାଗୀରଥୀ ପଲେଇ, ବୟସ ପ୍ରାୟ 45 ବର୍ଷ ହେବ। ଇଏ ହେଉଛି ବାସ୍ତବିକ ଚିତ୍ର, ଆପଣ ଦେଖନ୍ତୁ। ଇଏ ହେଉଛି ସଦ୍ୟତମ ଚିତ୍ର, ଆଜି ସକାଳର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ପୋଲିସ, ହରିଚନ୍ଦନପୁର ପୋଲିସ ଏଠି ଉପସ୍ଥିତ ଅଛନ୍ତି ଏବଂ ଘଟଗାଁର SDPO ଯିଏ ବିଜୟ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଠି ବାସ୍ତବିକ ଦେଖନ୍ତୁ, ହଜାର ହଜାର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବାସ୍ତବରେ ଯୁବକକୁ କାହିଁକି ମରାଯାଇଛି, ଇଏ ହେଉଛି ବାସ୍ତବ କାରଣ ଦର୍ଶାଯାଉଛି ଏବଂ କିଏ ମର୍ଡର କରିଛି ବାସ୍ତବରେ ତାହା ମଧ୍ୟ ଦର୍ଶାଯାଉଛି। ଏବଂ ପରିବାର ଲୋକଙ୍କର ଖିନଭିନ ହେଇ କାନ୍ଦୁଛନ୍ତି ଯେ ବାସ୍ତବରେ ଆଜି କିପରି ନ୍ୟାୟ ପାଇବେ। ବର୍ତ୍ତମାନ ମୋର ସହଯୋଗୀ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପରିବାରର ଯିଏ ଅଛନ୍ତି ଭାଗୀରଥୀ ପଲେଇ, ତାଙ୍କର ପୁଅ ବର୍ତ୍ତମାନ ଦେଖନ୍ତୁ ଏବଂ ତାଙ୍କର ମିସେସ୍ ବର୍ତ୍ତମାନ ଦେଖନ୍ତୁ। ବାସ୍ତବରେ ଇଏ ହେଉଛି ଏକ ଦୁଃଖଦ ଘଟଣା। ତେଣୁ କିପରି ମୃତ୍ୟୁବରଣ କଲା, ବାସ୍ତବରେ ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ପଚାରିବା। ସାରା ଓଡ଼ିଶାର ଲୋକ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ପିଟାପିଟି ଗାଁର କେନ୍ଦୁଝରର ଭାଗୀରଥୀ ପଲେଇ କିପରି ମୃତ୍ୟୁବରଣ କଲା। ପରିବାର ବର୍ତ୍ତମାନ ତାଙ୍କୁ ସଫେଇ। ଆପଣ ତାଙ୍କର କ'ଣ ହେବେ? ବାସ୍ତବରେ ଯୋଉ ଭାଗୀରଥୀ ବାବୁ, ଆପଣ କେତେବେଳେ ଆସିଥିଲେ ଘରୁ?
7ଟା ବେଳେ ଆଜ୍ଞା।
ଏ ଯୋଉ ଆପଣ ଜାଣିଲେ ଆଜି ମୃତ୍ୟୁବରଣ ହେଇଛି ବୋଲି, ବାସ୍ତବରେ ନିଜେ ମୃତ୍ୟୁବରଣ କରିଛି ନା କିଏ ମାରି ଦେଇଛି?
ତାକୁ ମାରି ଦିଆଯାଇଛି।
କାହା ଉପରେ ଆପଣଙ୍କର ସନ୍ଦେହ ହେଉଛି?
ମଙ୍ଗଲି ମହାରଣା, କୁନା ମହାରଣା, ତାଙ୍କ ସାଙ୍ଗରେ ଆମର ଶତ୍ରୁତା, ଆଉ ଗାଁରେ କାହାରି ସାଙ୍ଗରେ ଶତ୍ରୁତା ନାହିଁ।
ସେ କ'ଣ କେତେବେଳୁ ଘରୁ ଆସିଥିଲେ? ଗତକାଲି କେତେବେଳେ ଘରୁ ଆସିଥିଲେ?
7ଟା ବେଳୁ।
କେତେ, ସନ୍ଧ୍ୟା 7ଟା? କ'ଣ କହିକିରି ଆସିଥିଲେ?
କହିଲେ ମୁଇଁ ଯାଉଛି, ତାକୁ ଲକ୍ଷେ ଟଙ୍କା ଦେଇଛି। ମୁଇଁ କହିଲି ତାଙ୍କ ସାଙ୍ଗରେ ତ ଆମର ଶତ୍ରୁତା, କି ସେ ତା ଘରକୁ ଯିବ? କହିଲା ତୁଇ ସିନା ଭାବୁଛୁ ତା ସାଙ୍ଗରେ ଶତ୍ରୁତା, ଆମର ତାଙ୍କ ସାଙ୍ଗରେ ସମ୍ପର୍କ ଭଲ, ତା ସାଙ୍ଗରେ ମୁଇଁ ଯାଇକିରି ଲକ୍ଷେ ଟଙ୍କା ମାଗିକିରି ଆଣିବି।
ଆଗରୁ ଆପଣଙ୍କ ତାଙ୍କ ସହିତ ଯେତେବେଳେ ଭଲ ସମ୍ପର୍କ କହୁଛନ୍ତି, ସେ ମିଶେ ସ୍ତ୍ରୀ ଲୋକଙ୍କ ସହିତ, ଯେ ଆପଣଙ୍କର ପରିବାର ଭିତରେ କଳହ ହେଇଥିବ ଆଗରୁ?
କଳି ପିଟି ପିଟି ମାଇକେନାକୁ ନେଇକିରି ଗାଁରିଆ ଠାକୁର ଘରେ ପହଞ୍ଚେଇଲି, ଗାଁ ଲୋକ ବୁଝି ନାହାନ୍ତି। ତାପରେ ଯାଇକିରି ଏ ଛୋଟ ଛୁଆ ହେଇଥିଲା ଏତିକି ଟିକେ, ଆଉ ଗୋଟିଏ ଝିଅ ଛୁଆ ଏତିକି ଟିକେ ଧରିକିରି ଗଲି। ଅଧିକି ଗାଁ ଲୋକ କହିଲେ ପର ମାଇକେନାଟାକୁ କିସେ ପିଟିଲୁ? ଯେତେବେଳେ ମୋ ସ୍ୱାମୀ କିନା ପିଟିକିରି ପକେଇ ଦେଇଛନ୍ତି, ଗାଁ ଲୋକ ମୋ ସ୍ୱାମୀକି ଆଣିକି ଦଉ।
ବାସ୍ତବରେ ଯୋଉ ସ୍ୱାମୀକୁ ମରିଛି, ଆପଣ କ୍ଲିୟର କୁହନ୍ତୁ, କିଏ ମାରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ମୋର କାହାରି କି ସନ୍ଦେହ ନାହିଁ, କୁନା ମହାରଣା, ମଙ୍ଗଲି ମହାରଣା।
ଦେଖନ୍ତୁ, କୁନା ମହାରଣା, ମଙ୍ଗଲି ମହାରଣାକୁ ସନ୍ଦେହ କରୁଛନ୍ତି ତାଙ୍କ ମିସେସ୍, ନିଶ୍ଚିତ ଭାଗୀରଥୀ ପଲେଇଙ୍କର ମିସେସ୍। ତାଙ୍କ ପୁଅ ଦେଖନ୍ତୁ, ଭେଣ୍ଡିଆ ପୁଅ ଏଠି କାନ୍ଦୁଛନ୍ତି। ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଆପଣ କ'ଣ ସନ୍ଦେହ କରୁଛନ୍ତି, କିଏ ମାରିଛି ବୋଲି?
ମୋର ବି ସେଇ, ଆଉ କିଛି ନାହିଁ। ଏଇଟା 5-6 ବର୍ଷ ହେଇଗଲାଣି, ଏବେ କାରଣ ନାହିଁ।
ତାଙ୍କ ସହିତ ଭଲ ସମ୍ପର୍କ ଥିଲା ବାପାଙ୍କର?
ଆଗରୁ ଆମର ସିଏ ସଂଘାତ ମଧ୍ୟରେ, ତାପରେ ଝଗଡ଼ା ଝାଣ୍ଟି ହେଇଥିଲା। ମୁଁ ତା ସ୍ତ୍ରୀକୁ ବି ପିଟିଥିଲି। ତାପରେ ସିଏ ମୋ ବାପା ସହିତ ଲଭ୍ ସମ୍ପର୍କ ଥିଲା ତାର।
ଦେଖନ୍ତୁ, ଇଏ ହେଉଛି ବାସ୍ତବିକ ଚିତ୍ର ଯେ କେନ୍ଦୁଝର ଜିଲ୍ଲାର, ଇଏ ହେଉଛି ବାସ୍ତବିକ ଚିତ୍ର ବର୍ତ୍ତମାନ ସଦ୍ୟତମ ଚିତ୍ର ଦେଖନ୍ତୁ।
ତା ଘରକୁ ବି କାଲି ଦି ଜଣ କୁଣିଆ ଆସିଥିଲେ ବୋଲି ମୁଁ ଖବର ପାଇଛି।
ମଧ୍ୟ ଅଭିଯୋଗ କରୁଛନ୍ତି, ବାସ୍ତବରେ ବାପାଙ୍କୁ କିଏ ମାରିଛନ୍ତି?
ମଙ୍ଗଲି ମହାରଣା, କମା।
କଣ କାହିଁକି ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ତାଙ୍କ ସହିତ ସମ୍ପର୍କ ରଖିଥିବାରୁ ସେଥିପାଇଁ ମାରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ପରିବାରର ମା, ପୁଅ ଏବଂ ଝିଅ ପୁରା ଅଭିଯୋଗ କରୁଛନ୍ତି ଯେ ନିଶ୍ଚିତ ଭାବରେ ତାଙ୍କୁ ମାରି ଦିଆଯାଇଛି। ତାଙ୍କ ନାଁ ମଧ୍ୟ ଆପଣ ନେଲେ ଆପଣ ଶୁଣିପାରୁଥିବେ। ଗାଁର ଯିଏ SDPO ଅଛନ୍ତି ବିଜୟ କୁମାର ମହାପାତ୍ର, ତାଙ୍କ ସହିତ ମଧ୍ୟ କଥା ହେବା।
ତା ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ଅଛି। ଏଟା ମର୍ଡ଼ର ବୋଲି ସନ୍ଦେହ କରାଯାଉଛି।
ଯିଏ ଏମଏଲଏଙ୍କର ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆସନ୍ତୁ କଥା ହେବା।
ସକାଳୁ ଆଜି 8ଟା ବେଳେ ଶୁଣିଲି, ଫୋନ୍ କଲା ଯେ ପିଟାପିଟିରେ ଜଣକୁ ପିଟି ପିଟି ମାରି ଦେଇଛନ୍ତି। ତାପରେ ମୁଁ ଆସିକି ଦେଖିଲି ଯେ ପାରିପାର୍ଶ୍ୱରେ ଯାହା ଦେଖିଲି, ଲୋକଙ୍କୁ ଯାହା ଶୁଣିଲି, ତାକୁ ମର୍ଡ଼ର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ତେଣୁକରି ପୋଲିସ ଉପରେ ଭରସା ବି ଅଛି ଯେ ସେ ନିଶ୍ଚିତ ନ୍ୟାୟ ମିଳିବ।
ଦେଖନ୍ତୁ, ଆମ ସରକାର ହେଉଛି ମୋହନ ମାଝୀ ସରକାର, ଲୋକଙ୍କ ସରକାର। ନିଶ୍ଚିତ ଭାବରେ ମର୍ଡର କେସ୍ କେନ୍ଦୁଝର ଜିଲ୍ଲାରେ ପୁଣି ଏଭଳି ମର୍ଡର ହେଇଛି, ନିଶ୍ଚିତ ଆମେ ଧରିବେ ପୋଲିସ।
ହଁ, ନିଶ୍ଚିତ ଧରିବେ। ପୋଲିସ ଉପରେ ସେତିକି ଭରସା ଅଛି, ନିଶ୍ଚିତ ଧରିବେ ବୋଲି। ସରକାରଙ୍କ ଉପରେ ଭରସା ଅଛି, ମୋହନ ଭାଇଙ୍କ ଉପରେ, ଆଉ ନିଶ୍ଚିତ ପୋଲିସ ବି ଧରିବେ।
ଘଟଗାଁର ଯିଏ SDPO ଅଛନ୍ତି ବିଜୟ ମହାପାତ୍ର, ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ନିଶ୍ଚିତ ଭାବରେ ଆସାମୀକୁ ଧରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ପୋଲିସର ଇନଭେଷ୍ଟିଗେସନ ଗୋଟି ଗୋଟି ବର୍ତ୍ତମାନ ଚାଲିଛି। ଇଏ ଦେଖନ୍ତୁ ବାସ୍ତବିକ ଚିତ୍ର ଆପଣ ମୋର।
ସହଯୋଗୀ ଦେଖୁଛନ୍ତି, ପୁରା ଚିତ୍ର ଦେଖନ୍ତୁ, ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି ଯେ ବାସ୍ତବରେ ଏଇ ଘଟଣାରେ ଯିଏ ଅଭିଯୁକ୍ତ ଲୋକଲୋଚନକୁ ଆସୁ। ବାସ୍ତବରେ ଏଇ ଘଟଣାରେ ସିଏ ମାରିଛି ନା କିଏ ମାରିଛି, ଏଗୁଡ଼ିକ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ନିଶ୍ଚିତ ଭାବରେ ଜଣାଯିବ। ତେଣୁ ଘଟଗାଁ ଏ ଯେଉଁ ହରିଚନ୍ଦନପୁର ପୋଲିସ ଏକ ଦକ୍ଷ ପୋଲିସ ଟିମ୍ ଆମେ ପାଇଛେ। ମିତାଲି ମଧୁଲିତା ବିଶ୍ୱାଳ ଯିଏ ଅଛନ୍ତି ଆଇଆଇସି ହରିଚନ୍ଦନପୁରର, ନିଶ୍ଚିତ ଭାବରେ ଆଶା କରିବା ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ତଦନ୍ତର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚନ୍ତୁ। ଏ ଲୋକମାନେ ଜାଣନ୍ତୁ ବାସ୍ତବରେ ଏ ମର୍ଡର କେସ୍ର, ଭାଗୀରଥୀ ପଲେଇର ମର୍ଡର କେସ୍ରେ ଦାୟୀ କିଏ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗାଁରୁ ପ୍ରଶାନ୍ତ ନାୟକ, MBC TV.